ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟିଏ ନୂଆ ରେସିପି ବନେଇବା। ସେ ରେସିପିଟି ହେଲା ପୋଇ ପତ୍ରରେ ଆମେ ଆଳୁ ପୁର ଦେଇ ଚପ୍ ବନେଇବା। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ରେସିପିଟି ନିଶ୍ଚିନ୍ତ ଥରେ ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ ବନେଇବା ପାଇଁ। ଏଇଟା ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ମୁଁ ଫାଷ୍ଟ ପୋଇ ପତ୍ର ଆମର ଦରକାର। ମୁଁ ଛାତ ଉପରେ ପୋଇ ଗଛ ଲଗେଇଥିଲି, ସେ ଭଲ ଭଲ ପତ୍ର ହେଇଥିଲା, ମୋତେ ଲୋଭ ଲାଗୁଥିଲା। ସେ ପିଠଉ ଦେଇ ଭଜା କରିଥାନ୍ତି, ମୋତେ ଆଜି ଚପ୍ ଇଚ୍ଛା ହେଲା। ବେଳେବେଳେ ଖାଇବାକୁ ଇଚ୍ଛା ହୁଏ। ତାପରେ ମୁଁ କାଟିକିରି ଭଲ ଭଲ ପତ୍ର, ଦେଖନ୍ତୁ ପୋଇ ଗଛ କେତେ ବଡ଼ ବଡ଼ ଡାଙ୍ଗ ହେଇଛି, ଦେଖିପାରୁଥିବେ। ଭଲ ଭଲ ପତ୍ର ହେଇଛି। ମୁଁ ଘରକୁ ଆଣି ପତ୍ର ସବୁ, ବଡ଼ ବଡ଼ ପତ୍ର ସବୁ ବାଛିଦେଲି, ଦେଖିପାରୁଥିବେ। ତାପରେ ମୁଁ ପାଣିରେ ହଳଦୀ ଦେଇକି ପତ୍ରକୁ ଭଲ ଭାବେ ଧୋଇଦେଲି। ଧୋଇ ଦେଇକି ଆମେ ତାକୁ ଛାଣିଦେବା, ଗୋଟେ ଜାଗାରେ ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଛି, ଏଥିରୁ ପାଣି ନିଗିଡ଼ିଯିବ। ଆଉ ମୁଁ ସିଝେଇକି ଆଳୁ ରଖିଥିଲି। ଆଳୁଟାକୁ ଆମେ ଗୋଟେ ପାଗ କରିବା। ଗୋଟେ କଡ଼େଇ ବସେଇକି ଟିକେ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଆମେ କାଟିଥିବା ଛୋଟ ଛୋଟ ପିଆଜ, କଞ୍ଚା ଲଙ୍କା କାଟିଛି, ସେଇଥିରେ ଆମେ ଦେଇଦେବା। ଅଳ୍ପ ଆମେ ଭାଜିବା ପିଆଜକୁ, ବେଶୀ ରେଡ଼୍ କରିବାନି। ଏଥିରେ ହଳଦୀ ପାଉଡ଼ର ଟିକେ ଆଉ କାଶ୍ମୀରୀ ଚିଲି ପାଉଡ଼ର ଟିକେ, ଲୁଣ ସ୍ୱାଦ ଅନୁଯାୟୀ, ଆପଣମାନେ ଯେତିକି ଲୁଣ ଖାଇବେ। ଆଉ ଆଳୁକୁ ଚକଟିକି ମୁଁ ଏଥିରେ ଦେଇଦେଇଛି, ସେଇଥିରେ ହିଁ ପ୍ଲେନ୍ ହେବ। ମୁଁ ହାତରେ ଆଉ ପ୍ଲେନ୍ କରିନି ଆଳୁକୁ। ଦେଖନ୍ତୁ, ପ୍ଲେନ୍ ହେଇଯାଇଛି। ଟିକେ ଖଦଡ଼ା ଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏବେ ଜିରା ପାଉଡ଼ର ଟିକେ ପକାଇଦେବା, ତାପରେ ଧନିଆ ପତ୍ର। ଏ ରେସିପିଟି ବନାନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଳୁରୁ ପାଣି ମରିଯାଇଛି। ମୁଁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ ଥଣ୍ଡା କରିବା ପାଇଁ। ଏବେ ଗୋଟେ ଆମେ ଜାଗା ନେଇକି, ମୁଁ ଛୋଟ ଡଙ୍କିରେ 2 ଡଙ୍କି ନେଇଛି ବେସନ, ମୁଁ ହାଫ୍ ଡଙ୍କି ନେଇଛି ଚାଉଳ ଚୁନା। ତାପରେ ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ଟିକେ ଧନିଆ ପତ୍ର, ସବୁ ଆମେ ଏକାଥରେ ଗୋଳେଇ ଦେବା। ଭଲ ଭାବେ, ଭଲ ଭାବେ ଗୋଳେଇ ଦେବା। ଆମେ ବେଶୀ ପତଳା କରିବାନି, କାରଣ ଚାଉଳ, ଅରୁଆ ଚାଉଳ ପିଠଉରେ ଟିକେ ପତଳା କଲେ ଭଲ ଲାଗିବ। କିନ୍ତୁ ବେସନ ଯେହେତୁ ଟିକେ ଅଧିକ ଦିଆହେଇଛି, ଆମେ ପତଳା ବେଶୀ କରିବାନି। ଦେଖନ୍ତୁ, ମୁଁ ଏଥିରେ ହାଲକା ହେବା ପାଇଁ ପିଠଉଟା, ଏ ବେସନଟା, ସେଥିରେ ଟିକେ ଖାଇବା ସୋଢ଼ା ବା ମିଠା ସୋଢ଼ା ଅଳ୍ପ ଟିକେ ଦେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏତିକି ମୋଟା ବନେଇବେ। ଏବେ ଦେଖନ୍ତୁ, ଆଳୁ ଥଣ୍ଡା ହେଇଯାଇଛି। ପୋଇପତ୍ର ଦେଖନ୍ତୁ, କେତେ ବଢ଼ିଆ ପୋଇପତ୍ର ଆମ ଛାତ ଉପରେ ହେଇଥିଲା, ମୁଁ ଆଣିଛି। ଦେଖନ୍ତୁ, ଏମିତିଆ ପୋଇପତ୍ର ହେଲେ, ଦେଖନ୍ତୁ, ମୁଁ ଚପ୍ ଭଳିଆ ପୁରା ଚପ୍ ଯେମିତି କରନ୍ତି ଆଳୁ ପୁର ଦେଇକି। ଦେଖନ୍ତୁ, ଆମେ କାଠିରେ ମୁଁ ଏଇଟା ସିଲେଇ କରିଦେବି, ଆଳୁ ସବୁ ବାହାରିଯିବ ନହେଲେ। ଅବଶ୍ୟ ବାହାରିବନି, ହେଲେ ବି କାଳେ ବାହାରିଯିବ, ମୁଁ ଏଇଟା ଦେଇଦେଇଛି କାଠି। ଆଉ କାଠିଟା ଏଇଟା ଦେଖନ୍ତୁ, କାଠର କାଠିରେ ଆପଣମାନେ ସିଲେଇ କରିବେ, ଆଉ ପ୍ଲାଷ୍ଟିକ୍ କାଠିରେ ଜମା ବି ସିଲେଇ କରିବେନି, ସେ ତରଳି ଯିବ, ସେ ଖାଦ୍ୟ ଖାଇ ହେବନି। ସେଥିପାଇଁ କାଠ କାଠିରେ ଏଇଟା ସିଲେଇ କରିବେ। ଯଦି ବି ସିଲେଇ ନ କଲେ ଚଳିବ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ଖାଇଲା ବେଳେ କାଠିକି ବାହାର କରିଦେବେ, ସେ ଲାଖି ଯାଇଥିବ, କାଠିକି ବାହାର କରି ଖାଇବେ। ଦେଖନ୍ତୁ, ଏଇଟା କରିବା ପାଇଁ ବହୁତ ସହଜ ଆଉ କମ୍ ସମୟ ଭିତରେ ବି ହେଇଯାଏ, ଆଉ ଖାଇବାକୁ ବହୁତ ଟେଷ୍ଟ। ସାଙ୍ଗମାନେ, ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ବନେଇକି ଖାଆନ୍ତୁ। ଯଦି ଭଲ ଲାଗିବ, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଲାଇକ୍ ଗୋଟେ କରିବେ। ଦେଖନ୍ତୁ, ଇଏ ହେଇଗଲା, ରେଡ଼ି ହେଇଗଲା। କେତେ ବଢ଼ିଆ ଦିଶୁଛି ଦେଖନ୍ତୁ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଛାଣିକି ଗୋଟେ ପ୍ଲେଟ୍ ରଖିଦେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଇଏ ଏମିତି ସିଲେଇ କାଠିରେ କଲି। ଏଇଟା ଆଉ ଗୋଟେ ସେପ୍ ଦେବା। ଆଳୁ ଦେଇକି ଲାଖିଗଲା ପରେ ମୁଁ ବେସନ ଦେଇକି ପୁଣି ଛାଣିଦେବି ୟାକୁ। ଇଏ ଏମିତି ବି ଗୋଟେ ଟ୍ରିକ୍ ଅଛି। ଦେଖନ୍ତୁ, ଏଇଟା ଭାତ, ପଖାଳ, ଗରମ ସବୁଥିରେ ଖାଇବାକୁ ଭଲ ଲାଗିବ। ଖାଲି ପାଟିରେ ବି ଆପଣମାନେ ଯେତେବେଳେ ଭୋକ କରୁଥିବ, ଚପ୍ ଭଳିଆ ଖାଇପାରିବେ। ସନ୍ଧ୍ୟା ଟାଇମ୍ରେ ବି ଖାଇପାରିବେ।
ଦେଖନ୍ତୁ, ଇଏ ବି କେତେ ବଢ଼ିଆ ଦିଶୁଛି, ଦେଖିଲେ ଖାଇବାକୁ ଇଚ୍ଛା ହେବ। ଏଥିରେ ଅଧିକ ତେଲ ଟାଣୁନି, କାରଣ ମୁଁ ଆଳୁଟାକୁ ଭିତରେ ଭରି କରି ପତ୍ରରେ ଯେତିକି ଲାଗିଛି ବେସନ ଚାଉଳ ଚୁନା ସେତିକି ହିଁ ତେଲ ଟାଣୁଛି, ଅଧିକ ତେଲ ଟାଣୁନି। ଥରେ ବନେଇକି ଖାଆନ୍ତୁ। ଆପଣମାନେ ଯଦି ଖାଲି ପାଟିରେ ଖାଇବେ ସସ୍ ସହିତ ଖାଇବେ, ଭାତରେ ପଖାଳରେ ଯଦି ଖାଇବେ କିଛି ସସ୍ର ଆବଶ୍ୟକ ନାହିଁ। ଇଏ ଗୋଟେ ସେପ୍ ଦେଇଛି, ଏଇଟା ବି ବଢ଼ିଆ ଲାଗୁଛି। ଆଉ ଇଏ ଗୋଟେ, ଏଥିରେ ଟିକେ କାଠି ଦରକାର ହେଲା।